ଗଣେଶ ପୂଜାରେ ଭୁବନେଶ୍ୱରର ଏକାଧିକ ପୂଜା ମଣ୍ଡପ ବୁଲିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତାଙ୍କୁ ଦେଖିବା ପାଇଁ ସେହି ସବୁ ଜାଗାରେ ଲୋକମାନଙ୍କର ପ୍ରବଳ ଭିଡ଼ ଓ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ନବୀନ ବି ଅତି ଆନନ୍ଦର ସହ ହାତ ହଲାଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଥିଲେ। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଭାଇରାଲ ହୋଇଛି। ବିଭିନ୍ନ ଗଣମାଧ୍ୟମ ପାଇଁ ଏହା ଖବରର ଶିରୋନାମା ପାଲଟିଛି। ନବୀନଙ୍କ ମଣ୍ଡପ ବୁଲାରୁ କିଛି ମିଡିଆ ରାଜନୀତିର ବାସ୍ନା ବାରିଥିଲେ ମଧ୍ୟ ତାଙ୍କ ଅତୁଟ ଲୋକପ୍ରିୟତାକୁ ନେଇ କାହାର ସନ୍ଦେହ ନାହିଁ, ଯାହା ଖୋଦ୍ ନବୀନଙ୍କୁ ବି ଅଭିଭୂତ କରିଥିବ। ସୋସିଆଲ ମିଡିଆରେ ତାଙ୍କର ମଣ୍ଡପ ବୁଲାକୁ ନେଇ ଲୋକଙ୍କର ଭିନ୍ନ ଭିନ୍ନ କମେଣ୍ଟ ଆସିଛି। ଜଣେ ଲେଖିଛନ୍ତି, ଏବେ ବୁଦ୍ଧି ଆସୁଛି, ଆଗରୁ କ'ଣ ଅସୁବିଧା ହେଉଥିଲା। ଆଉ ଜଣେ ଲେଖିଛନ୍ତି, 24 ବର୍ଷ ଆପଣଙ୍କୁ ଦେଖିବାକୁ ଲୋକେ ବ୍ୟାକୁଳ ହେଉଥିଲେ, କ୍ଷମତା ଗଲା ପରେ ଲୋକେ ନିଜ ପ୍ରିୟତମ ନେତାଙ୍କୁ ପାଖରେ ପାଇଲେ। ଆଉ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଲେଖିଛନ୍ତି ଯେ ଏବେ ଗାଦିଚ୍ୟୁତ ହେଲା ପରେ ଏସବୁ କ'ଣ ପାଇଁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ କ'ଣ ପାଇଁ ହେଉନଥିଲା। ଜଣେ ତ ଲେଖିଛନ୍ତି, ବିଧାନସଭାକୁ ଯାଇପାରୁନାହାନ୍ତି କିନ୍ତୁ ପୂଜା ମଣ୍ଡପ ବୁଲିପାରୁଛନ୍ତି। ତେବେ ଏଭଳି ବିରୋଧାତ୍ମକ କମେଣ୍ଟ ସହିତ ନବୀନଙ୍କ ପ୍ରତି ଲୋକଙ୍କ ଭଲ ପାଇବା ସୂଚକ କମେଣ୍ଟ ବି ଅନେକ ଦେଖିବାକୁ ମିଳିଛି। ନବୀନଙ୍କର ଏହି ନୂଆ ଅବତାରକୁ ନେଇ ସେମାନେ ସ୍ୱାଗତ ଓ ସମର୍ଥନ ଜଣାଇଛନ୍ତି। ତେବେ ବୁଦ୍ଧିଜୀବୀ ମହଲର ବିଚାର ଅନୁଯାୟୀ ନବୀନଙ୍କର ପୂଜା ମଣ୍ଡପ ବୁଲାକୁ ନେଇ ପ୍ରଶ୍ନ ଉଠାଉଥିବା ଲୋକଙ୍କୁ ତାଙ୍କର ବିରୋଧୀ ଆଖ୍ୟା ଦେଇ ଉଡ଼ାଇ ଦେବା ଠିକ୍ ହେବ ନାହିଁ। ହୋଇପାରେ ସେମାନେ ନବୀନଙ୍କର ପ୍ରଶଂସକ କିମ୍ବା ଶୁଭଚିନ୍ତକ ହୋଇଥାଇପାରନ୍ତି, ଯେଉଁଥିପାଇଁ ତାଙ୍କ ପରାଜୟକୁ ନେଇ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ନବୀନ କ୍ଷମତାରେ ଥିଲାବେଳେ ଯେଉଁ ଭୁଲ କରିଛନ୍ତି ତାକୁ ସେମାନେ ଆଙ୍ଗୁଳି ଉଠାଇ ସୁଧାରି ଯିବାକୁ ପରାମର୍ଶ ଦେଇଥାଇପାରନ୍ତି। ତେବେ ମଣ୍ଡପ ବୁଲାକୁ ନେଇ ନବୀନଙ୍କର କଟ୍ଟର ବିରୋଧୀମାନେ ବି ମିଶ୍ର ପ୍ରତିକ୍ରିୟା ଦେଉଛନ୍ତି। ଯଦି ନବୀନ ଏଭଳି ଭାବେ ସତେଜ ଓ ଚଳଚଞ୍ଚଳ ହୋଇ ନିର୍ବାଚନ ପ୍ରଚାର କରିଥାନ୍ତେ, ତେବେ ତାଙ୍କୁ ହଟାଇବା ବିଲକୁଲ ସମ୍ଭବ ହୋଇନଥାନ୍ତା ବୋଲି ସେମାନେ ସ୍ୱୀକାର କରୁଛନ୍ତି। ସେପଟେ ନବୀନଙ୍କର ପରିବର୍ତ୍ତିତ ଅବତାର ଓ ହାବଭାବ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରୁଥିଲେ ମଧ୍ୟ ନିର୍ବାଚନ ପରାଜୟ କଥା ଭାବି ସେମାନେ ମୁଣ୍ଡ ପିଟୁଛନ୍ତି। ସେତେବେଳେ କାହିଁକି ଏମିତି ଚଳଚଞ୍ଚଳ ହେଲେ ନାହିଁ କି ଲୋକଙ୍କୁ ଭେଟିଲେ ନାହିଁ ବୋଲି ସେମାନେ ପ୍ରଶ୍ନ କରି ଗୁଣୁଗୁଣୁ ହେଉଛନ୍ତି। ସେପଟେ ନବୀନ ଏହି ଧାରାରେ ଆଗକୁ ଚାଲିଲେ ବିଜେଡି ସଂଗଠିତ ହୋଇ ଆଗକୁ ବଢ଼ିବ ବୋଲି ଦଳର ବରିଷ୍ଠ ନେତାମାନେ ମତ ଦେଉଛନ୍ତି। Bureau report, Satyapath news.